ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ପର୍ଯ୍ୟଟନସ୍ଥଳୀରେ ରବିବାର ଏକ ଲଜ୍ଜାଜନକ ଘଟଣା ଘଟିଛି। ଜଣେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ଗଣବଳାତ୍କାର କରାଯାଇଥିବା ଗୋପାଳପୁର ଥାନାରେ ଅଭିଯୋଗ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ପୁଲିସ ଗୁରୁତର ସହ ନେଇଛି। ବେଳାଭୂମି ଅଞ୍ଚଳରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ କାବୁ କରିଛି ପୁଲିସ। ସେମାନଙ୍କୁ ଥାନାରେ ଅଟକ ରଖି ଜେରା ଚାଲିଛି। ସୋମବାର ବ୍ରହ୍ମପୁର ଏସ୍ପି ଡକ୍ଟର ସାର୍ବଣା ବିବେକ ଏମ୍ ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାର ଠିକ୍ ତଦନ୍ତ ପାଇଁ ଜଣେ ମହିଳା ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏସ୍ପି ସାଇଣ୍ଟିଫିକ୍ ଟିମ୍, ଥାନା ଅଧିକାରୀ ଓ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗଣବଳାତ୍କାର ମାମଲାରେ 6 ଜଣ ବୟସ୍କଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। 15 ଜୁନ୍ 2025ରେ ବ୍ରହ୍ମପୁର କଲେଜର ଯୁକ୍ତ 3 ପଢ଼ୁଥିବା ଜଣେ 20 ବର୍ଷୀୟା ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁର ଗସ୍ତ କରିଥିଲେ। ସନ୍ଧ୍ୟା ପ୍ରାୟ 6ଟା 30ରେ ସେମାନେ ପାନ୍ଥ ନିବାସ ହୋଟେଲ ପଛପଟେ ଏକ ନିର୍ଜନ ଅଞ୍ଚଳରେ ପହଞ୍ଚିଥିଲେ। ସେମାନେ ସେମାନଙ୍କ ସ୍ଥାନରୁ ପ୍ରାୟ 50 ମିଟର ଦୂରରେ ବସିଥିବା ଯୁବକଙ୍କ ଏକ ଦଳକୁ ଦେଖିଲେ। ରାତି ପ୍ରାୟ 8ଟାରେ 10 ଜଣ ଯୁବକଙ୍କ ଏକ ଦଳ ଦମ୍ପତିଙ୍କ ପଛରେ ଆସି ପୁରୁଷ ବନ୍ଧୁଙ୍କୁ କାବୁ କରି ମହିଳାଙ୍କୁ ପ୍ରାୟ 50 ଫୁଟ ଦୂରରେ ନେଇଗଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ 5 ଜଣ ପୁରୁଷ ବନ୍ଧୁଙ୍କୁ ଧରି ତାଙ୍କୁ ଜଗି ରହିଲେ ଏବଂ ଅନ୍ୟ 5 ଜଣ ଯୁବକ ମହିଳାଙ୍କୁ କାବୁ କରିଦେଲେ। 3 ଜଣ ମହିଳାଙ୍କୁ ବଳାତ୍କାର କଲେ ଏବଂ ଅନ୍ୟମାନେ ପୁରୁଷ ବନ୍ଧୁ ଏବଂ ମହିଳାଙ୍କୁ ଜଗି ରଖିଲେ। ରାତି ପ୍ରାୟ 10ଟାରେ ସେମାନେ ପୁରୁଷ ବନ୍ଧୁ ଏବଂ ମହିଳାଙ୍କୁ ଧମକ ଦେଇ ଛାଡ଼ିଦେଲେ ଯେ ଯଦି ସେମାନେ ପୁଲିସକୁ ରିପୋର୍ଟ କରନ୍ତି, ତେବେ ସେମାନେ ଭୟଙ୍କର ପରିଣାମ ଭୋଗିବେ। ଘଟଣା ପରେ ରାତି ପ୍ରାୟ 11ଟାରେ ପୀଡ଼ିତା ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁର ଥାନାରେ ପହଞ୍ଚି ଘଟଣା ବିଷୟରେ କହିଥିଲେ। ଆଇଆଇସି ଗୋପାଳପୁର, ଏସ୍ପି ଏବଂ ତାଙ୍କ ଦଳ ତୁରନ୍ତ ଏକ ଦଳ ଗଠନ କରି ପ୍ରଥମେ 7 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଥିଲେ। ପରେ ବାକି ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ଅଟକ ରଖିବା ପାଇଁ ତିନୋଟି ଦଳ ଗଠନ କରାଯାଇଥିଲା। 71/296/351 3/310 2 ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ଜଣାପଡ଼ିଛି ଯେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡତ ଗ୍ରାମର 23 ବର୍ଷୀୟ ପ୍ରମୋଦ ନାୟକ, ଯିଏ ବର୍ତ୍ତମାନ ବାଙ୍ଗାଲୋରରେ ଏକ ଇଲେକ୍ଟ୍ରୋନିକ୍ସ କାରଖାନାରେ କାର୍ଯ୍ୟ କରୁଛନ୍ତି, ସେ ଛୁଟିରେ ଘରକୁ ଫେରିଥିଲେ। ହିଞ୍ଜିଳି ଥାନା ଅନ୍ତର୍ଗତ ବୋରୁପଡ଼ା ଗ୍ରାମର ବୌରାମ ଦଳେଇ, ବୟସ 19 ଏବଂ ଲକ୍ଷ୍ମଣ ପ୍ରଧାନ, ବୟସ 24, ଉଭୟ ସମ୍ପର୍କୀୟ ଭାଇ, ହିଞ୍ଜିଳି ଥାନା ଅଞ୍ଚଳ ଅନ୍ତର୍ଗତ ସିକିରି ଗ୍ରାମକୁ ଦୁଇଟି ବାଇକ୍ରେ ଆସିଥିଲେ। 19 ବର୍ଷୀୟ ଓମ୍ ପ୍ରଧାନ, 19 ବର୍ଷୀୟ ଦୀପକ ତରାଇ ଏବଂ 17 ବର୍ଷ ବୟସର 3 ଜଣ ନାବାଳକ। ସିକିରି ଗ୍ରାମର ସମସ୍ତ 5 ଜଣ ବ୍ୟକ୍ତି ସେମାନଙ୍କ ସହିତ ଯୋଗ ଦେଇଥିଲେ। ସମସ୍ତ 8 ଜଣ ବ୍ୟକ୍ତି ତିନୋଟି ବାଇକ୍ରେ ଯାତ୍ରା କରି ବେଲଗାଁ ପୁଲିସ ଷ୍ଟେସନ ଅନ୍ତର୍ଗତ ପାଟପୁର ଗ୍ରାମକୁ ଯାଇଥିଲେ। ସେମାନଙ୍କ ସହିତ ପ୍ରତାପପୁର ଗ୍ରାମର 24 ବର୍ଷୀୟ କୁନାଲ ପ୍ରଧାନ ଏବଂ 17 ବର୍ଷ ବୟସ୍କ ଅନ୍ୟ ଜଣେ ନାବାଳକ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ମିଶି ତିନୋଟି ବାଇକ୍ରେ ଗୋପାଳପୁର ଯାତ୍ରା କରିଥିଲେ ଏବଂ ଅପରାହ୍ନ 3ଟା 30ରେ ଗୋପାଳପୁରରେ ପହଞ୍ଚିଥିଲେ। ସେମାନେ ସମୁଦ୍ରରେ ଗାଧୋଇଥିଲେ ଏବଂ ପରେ ସନ୍ଧ୍ୟା 6ଟା ସମୟରେ ସେହି ନିର୍ଜନ ସ୍ଥାନରେ ପହଞ୍ଚିଥିଲେ, ଯେଉଁଠାରେ ଦମ୍ପତି ପ୍ରାୟ 6ଟା 30ରେ ଆସିଥିଲେ। ରାତି ପ୍ରାୟ 8ଟା ସମୟରେ ଘଟଣାଟି ଘଟିଥିଲା, ଯେଉଁଠାରେ 3 ଜଣ ଅଭିଯୁକ୍ତ ମହିଳାଙ୍କୁ ବଳାତ୍କାର କରିଥିଲେ ଏବଂ ଅନ୍ୟ ଅଭିଯୁକ୍ତମାନେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଦୀ କରି ରଖିଥିଲେ। ଏଫଆଇଆର୍ ପରେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ମହିଳା ଏବଂ ପ୍ରେମିକ ଉଭୟଙ୍କ ବୟାନ ରେକର୍ଡ କରାଯାଇଛି। ଡିଏସ୍ପି ଆୟୁସିଏଡବ୍ଲ୍ୟୁ ଶ୍ରୀ ଅକ୍ଷୟ କେ ପଣ୍ଡା ଶିଶୁ ଏବଂ ମହିଳାଙ୍କ ପାଇଁ ସମନ୍ୱିତ ୟୁନିଟ୍କୁ ଡିଏସ୍ପି ଆଲମା ଲାକ୍ରାଙ୍କ ଦ୍ୱାରା ନିଯୁକ୍ତ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ବୈଜ୍ଞାନିକ ଦଳ ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରିଛନ୍ତି। ବିଚାର ପାଇଁ ନାବାଳକମାନଙ୍କୁ ପ୍ରାପ୍ତବୟସ୍କ ଭାବରେ ବ୍ୟବହାର କରିବା ପାଇଁ ଜେଜେବିଙ୍କୁ ପ୍ରାର୍ଥନା କରାଯିବ ଏବଂ ଏହା ଏକ ଜଘନ୍ୟ ଅପରାଧ।